କୁହାଯାଏ ଆମେ ହେଲୁ ରାଷ୍ଟ୍ର ନିର୍ମାତା, ଶିକ୍ଷକ ହେଲେ ରାଷ୍ଟ୍ର ନିର୍ମାତା। କିନ୍ତୁ ଦେଖନ୍ତୁ, ଦୁଃଖଦ କଥା ହେଲା ରାଷ୍ଟ୍ର ନିର୍ମାତା ଆଜି ରାଜରାସ୍ତାରେ ଓହ୍ଲାଇ ତା ହକ୍ ପାଇଁ ଲଢେଇ କରୁଛି। ରାଷ୍ଟ୍ର ନିର୍ମାତା ଯଦି ରାଜରାସ୍ତାରେ ଓହ୍ଲେଇକି କରିବ, ତା ମାନେ ରାଷ୍ଟ୍ରର ପିଲାମାନଙ୍କ ଅବସ୍ଥା କଣ ହବ?
ସରକାରଙ୍କୁ ଆମେ ବହୁବାର ଏ ବିଷୟରେ କହିଛୁ ଯେ ଆମର ଦାବି ହେଉଛି 6 ବର୍ଷ ଚାକିରିରେ ଯୋଗ ଏବଂ 6ଟା ଇନକ୍ରିମେଣ୍ଟ ଦିଆଯାଉ, ଯୋଉଟାକି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଭିତରେ ଅଛି, ରୁଲ ଭିତରେ ଅଛି। କିନ୍ତୁ ସରକାର, ପୂର୍ବ ସରକାର 2013 ପରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାହା ପ୍ରଦାନ କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ବରିଷ୍ଠ ଶିକ୍ଷକ ଯେଉଁମାନେ ତାକୁ ସେଥିରୁ ସେଇ ସୁବିଧାରୁ ବାଦ ଦେଇଛନ୍ତି। ଯଦି ବରିଷ୍ଠ ଶିକ୍ଷକ ସେଥିରୁ ବାଦ ଗଲେ, ସରକାର ଏଇଟା ନିହାତି ବୁଝିବା ଦରକାର। ପୂର୍ବ ସରକାର ଯାହା କରିଥିଲେ, ବର୍ତ୍ତମାନ ଆପଣମାନେ ସାଇଲେଣ୍ଟ ରହୁଛନ୍ତି, ଏହାର ଅର୍ଥ ଆପଣ ବି ତାକୁ ଗ୍ରହଣ କରୁଛନ୍ତି। ତେଣୁ ଯଦି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ସେତେବେଳେ ଥିଲେ ମୁଖ୍ୟ ସଚେତକ, ସିଏ କହିଥିଲେ ଯେ ନା ନା, ଆମ ସମାବେଶକୁ ଆସି କହିଥିଲେ ପୂର୍ବ ସରକାରଙ୍କ ସମୟରେ ଏ ଦାବି ଆପଣଙ୍କର ଯୁକ୍ତିଯୁକ୍ତ। ଯଦି ବରିଷ୍ଠ ଶିକ୍ଷକମାନେ ଏଥିରେ ଉପେକ୍ଷିତ ହେଉଛନ୍ତି, ସେଥିପାଇଁ ନବୀନ ସରକାର ଦାୟୀ। ତାହେଲେ ଆଜି ତ ସରକାର ପରିବର୍ତ୍ତନ ହେଇଗଲା। ଏ ପରିବର୍ତ୍ତନର ସ୍ୱର ସାରା ଓଡ଼ିଶାରେ ବାଜିଲା। ମୋହନ ସରକାର ଜିନ୍ଦାବାଦ କହି ସମସ୍ତେ ନାରା ଦେଲେ। କିନ୍ତୁ ବଡ଼ ବିଚିତ୍ରର କଥା, ଦୁଃଖର କଥା, ଯୋଉ 2022 ରୁଲରେ ଯୋଉ ସୁବିଧା ଥିଲା, ସେ ସୁବିଧାରୁ ବରିଷ୍ଠ ଶିକ୍ଷକମାନେ ବଞ୍ଚିତ ହେଇଛନ୍ତି। ତାକୁ ଅବିଳମ୍ବେ ପୂରଣ କରିବା କଥା। 6 ବର୍ଷ ଚାକିରିରେ ଯୋଗ କରି 6ଟା ଇନକ୍ରିମେଣ୍ଟ ଦେଲେ ସାରା ଓଡ଼ିଶାର ସରକାରୀ ହାଇସ୍କୁଲରେ ଗୋଟେ ୟୁନିଫର୍ମିଟି ମେଣ୍ଟେନ ହବ। 2004ରୁ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷକ ଅଛନ୍ତି ସମସ୍ତେ ଏକା ସୁବିଧା ପାଇବେ। ଏକା ପ୍ରକାର ସୁବିଧା ପାଇ ସେମାନଙ୍କ ମନ ଭିତରେ ଗୋଟେ ଭାଇଚାରାର ଉପଲବ୍ଧି ହବ। କିନ୍ତୁ ତାହା ସରକାର କରୁନାହାନ୍ତି। ମାନ୍ୟବର ଲୋକଙ୍କ ସରକାର, ଆମେ ବି ବାରମ୍ବାର କହୁଛୁ ଲୋକଙ୍କ ସରକାର, ବୁଝିବା ଦରକାର, ବୁଝି ନାହାନ୍ତି। ସେଇଟା ବଡ ବିଡମ୍ବନାର କଥା। ଯଦି ସରକାର ଏ କଥାକୁ ନ ବୁଝନ୍ତି, ଆଜି ଆସିଛୁ, କେବେ ଫେରିବୁ, ସରକାର ତାର ଉତ୍ତର ଦେବେ।
ଆମର ଏତିକି ଦାବି ହେଲା, ଆମର ଯୋଉ 6 ବର୍ଷ ଆମେ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆମେ ଯୋଉ ଖଟିଛୁ, ଆମେ ସେଇଟା ଆମର ରେଗୁଲାରରେ ମିଶୁ। ଆମେ ସେଇ 6 ବର୍ଷ ଚୁକ୍ତିଭିତ୍ତିକ ଶିକ୍ଷା ଯୋଉ ଆମେ କରିଥିଲୁ, ସେଇଟାକୁ ଆମକୁ ଫେରାଇ ଦିଅ। କାରଣ 2014 ପରଠୁ ଯେଉଁମାନେ ନିଯୁକ୍ତି ପାଇଲେ, ସେମାନେ ରେଗୁଲାରାଇଜେସନ ଆକାରରେ ସେମାନେ ଯୋଗ ଦେଲେ, କିନ୍ତୁ ଅଥଚ ଆମର ସେଇ 6 ବର୍ଷ ଚୁକ୍ତିଭିତ୍ତିକ ଶିକ୍ଷା ସେଇ ଚୁକ୍ତିରେ ହିଁ ରହିଗଲା। ତେଣୁକରି ଆମର ସବୁଠୁ ବଡ଼ ଦାବି ହେଲା ଆମର, ଆମକୁ ସେଇ 6 ବର୍ଷ ଆମକୁ ଫେରେଇ ଦିଅ। 6+6 ଆମର ନ୍ୟାଯ୍ୟ ଦାବି। 6ଟା ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷର ସେଇ ପିରିୟଡ଼କୁ, ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାରାଇଜେସନ କରାଯାଇକି ଯୋଗ ଦିଆଯାଉ। ଆମେ କେତେ ସ୍ୱପ୍ନ ଦେଖିଥିଲୁ, ଆମର ନୂଆ ସରକାର, ଆମେ ଭୋଟ ଦେଲୁ ନୂଆ ସରକାରଙ୍କୁ, ଆମକୁ ସ୍ୱପ୍ନ ଦେଖାଇଲେ ଆମ ଶିକ୍ଷକ। କୁହାଯାଏ ଆମେ ହେଲୁ ରାଷ୍ଟ୍ର ନିର୍ମାତା, ଶିକ୍ଷକ ହେଲେ ରାଷ୍ଟ୍ର ନିର୍ମାତା। କିନ୍ତୁ ଦେଖନ୍ତୁ, ଦୁଃଖଦ କଥା ହେଲା ରାଷ୍ଟ୍ର ନିର୍ମାତା ଆଜି ରାଜରାସ୍ତାରେ ଓହ୍ଲାଇ ତା ହକ୍ ପାଇଁ ଲଢେଇ କରୁଛି। ରାଷ୍ଟ୍ର ନିର୍ମାତା ଯଦି ରାଜରାସ୍ତାରେ ଓହ୍ଲେଇକି କରିବ, ତା ମାନେ ରାଷ୍ଟ୍ରର ପିଲାମାନଙ୍କ ଅବସ୍ଥା କଣ ହବ? ତେଣୁକରି ଆମର ଦାବି ହେଲା ଆମର ସେଇ 6+6 ଆମର ନ୍ୟାଯ୍ୟ ଦାବି, ଏତିକି ବାସ୍। ସରକାର ଆମକୁ ଆମ ହକ୍ ଦିଅନ୍ତୁ, ଆମ ଅଧିକାର ଆମକୁ ଦିଅନ୍ତୁ, ଏତିକି ମୋର ଅନୁରୋଧ ସରକାରଙ୍କ ପାଖରେ।
ସାର୍, ଆମର ଗୋଟିଏ ଦାବି, 6 ବର୍ଷ ଆମର ଚାକିରିରେ ଯୋଗଦାନ କରିବା ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ଦେବା, ନୋସନାଲ ଇନକ୍ରିମେଣ୍ଟ ଆମେ ଦାବି କରୁଛୁ। ଯେତେବେଳେ ଏଇ ସରକାର 2022ରେ କଣ୍ଟ୍ରାକ୍ଚୁଆଲ ରୁଲ ଯୋଉଟାକି ଏବୋଲିଶ କଲେ, କଣ୍ଟ୍ରାକ୍ଚୁଆଲ ପଲିସି ଏବୋଲିଶ କଲେ, ସେତେବେଳେ ଆମମାନଙ୍କୁ ଠକି ଦେଇଥିଲେ। ଆମେମାନେ 2004ରୁ ସରକାରୀ ହାଇସ୍କୁଲରେ ଚାକିରି କରି ଆସିଛୁ, 1500 2500 ଟଙ୍କାରେ ଗୋତି ଶ୍ରମିକ ଭଳିଆ ଖଟି ଆସିଥିଲୁ। କିନ୍ତୁ ଯେତେବେଳେ 2022 କଣ୍ଟ୍ରାକ୍ଚୁଆଲ ରୁଲ ଏବୋଲିଶ କଲେ, ସେହି ସମୟରେ ଆମର ଯୋଉ ସାନ ଭାଇମାନଙ୍କୁ, ସେମାନଙ୍କୁ ତାଙ୍କର 6 ବର୍ଷ ମୂଳ ଚାକିରିରେ ଯୋଗଦାନ କଲେ, କିନ୍ତୁ ଆମ ପାଇଁ ସେଇ 6 ବର୍ଷ ଯୋଗଦାନ କଲେ ନାହିଁ। ତ ଆମର ସେଇ ଗୋଟିଏ ଦାବି, 6ଟି ନୋସନାଲ ଇନକ୍ରିମେଣ୍ଟ ଏବଂ ଆମ ଚାକିରିରେ 6 ବର୍ଷ ଯୋଗଦାନ କରିବା।
କଣ ଆଉ କହିବୁ ଆଜ୍ଞା, ଆମର ପେଟ ପାଟଣାର କଥା। ଆମେ ଦୀର୍ଘ 6 ବର୍ଷ ଧରି 2004ରୁ 2014 ପର୍ଯ୍ୟନ୍ତ ପାଖାପାଖି 10,000 ଶିକ୍ଷକ ପରିବାର, 10,000 ଶିକ୍ଷକଙ୍କର ପରିବାର କହିଲେ ଅତି କମରେ 40,000 ଅବହେଳିତ ଏଠି ଅଛୁ ଆମେ। ଆମର 40,000 ଲୋକଙ୍କର ଅସୁବିଧାଟା ସରକାର ଶୁଣୁନାହାନ୍ତି। ଆମର ଏବେ ମୁଖ୍ୟ ଦାବି ହେଲା, ଆମେ 6 ବର୍ଷ ଯୋଉ ଗୋତି ଶ୍ରମିକ ଭଳିଆ ଖଟିଲୁ, ସେଇଟା ସରକାର ଶୁଣୁନାହାନ୍ତି। 2013 ପରେ ପରେ 14 ପରେ ପରେ ଯୋଉମାନେ ଶିକ୍ଷକତା କରିଛନ୍ତି, ସେଇ ସମାନ କ୍ରାଇଟେରିଆରେ ଆସିକରି ତାଙ୍କୁ ତାଙ୍କର ନୋସନାଲ ଇନକ୍ରିମେଣ୍ଟ ଆକାରରେ ତାଙ୍କୁ ଦିଆହେଲେ, ବରିଷ୍ଠତା ପାଇଲେ। ଆମେ 6 ବର୍ଷର ଚାକିରି ହରେଇଛୁ। ମାନେ ଯିଏ ଆଜି 30 ବର୍ଷର ଚାକିରି କରିଛି, ପ୍ରକୃତରେ ତାକୁ 24 ବର୍ଷ ଗଣନା ହେବ। ଯିଏ 16 ବର୍ଷ କରିଛି ତାକୁ 10 ବର୍ଷ ଗଣନା ହେବ। ଏଇଟା କୋଉ ଗଣିତ? ମୁଁ ପଣକିଆ ଖନ୍ଦାରେ ମେଲାଙ୍କରେ ପଢିନି, ତେଣୁକରି ସେଇ ପାଠଟା ପଚାରିବା ପାଇଁ ଆମେ ଏଠିକି ଆସିଛୁ।